ବଡ଼ମାଲ ଥାନା ଅନ୍ତର୍ଗତ ବିଷ୍ଣୁ ରେସିଡେନ୍ସରୁ ବୋଲେରୋ ଚୋରି କରିଥିବା ଅଭିଯୋଗରେ ଝାରସୁଗୁଡ଼ା ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ଜଣକ ସୁନ୍ଦରଗଡ଼ ଜିଲ୍ଲା ତଲସରା ଗ୍ରାମର ଭାସ୍କର ମାଝୀ ବୋଲି ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରତିରଞ୍ଜନ ସାମଲ ତାଙ୍କର ବୋଲେରୋ ଚୋରି ହୋଇଥିବା ନେଇ ବଡ଼ମାଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଗଡ଼ପୋଷ ଆଉଟପୋଷ୍ଟର ପୁଲିସ ସହାୟତାରେ ଗଡ଼ପୋଷ ଅଞ୍ଚଳରୁ ବୋଲେରୋକୁ ଜବତ କରିବା ସହ ଅଭିଯୁକ୍ତ ଭାସ୍କରଙ୍କୁ ଗିରଫ କରିଛି। ତେବେ ଏନେଇ ଅଭିଯୁକ୍ତ ଜଣଙ୍କୁ ପଚାରିବାରୁ କହିଛନ୍ତି, ସେ ବୋଲେରୋ ଚୋରି କରିନଥିଲେ, ସେ ନିଜେ ସେହି ବୋଲେରୋର ଡ୍ରାଇଭର ଅଟନ୍ତି। ମାଲିକଙ୍କୁ ନ କହି ବୋଲେରୋ ନେଇ ଘରକୁ ଯାଇଥିବା ବେଳେ ମାଲିକ ତାଙ୍କ ନାଁରେ ମାମଲା ରୁଜୁ କରାଇଛନ୍ତି।
ମୁଁ ସେ ଗାଡ଼ି ଡ୍ୟୁଟି କରେ, ମୁଁ ବେଦାନ୍ତରେ ଭୂଷଣରେ ଡ୍ୟୁଟି କରେ। ହଁ, ସେଇଟା ଘର ଯିବା ପାଇଁ ମୁଁ ମାଲିକକେ ନି କହି ଆଉ ନେଇକରି ଯାଇଥିଲି। ମାଲିକଟା ହେଉଛି ଭୁବନେଶ୍ୱରର ବୁଲୁ ଦାସ।
କେନ୍କେ ଯାଇଥିଲେ?
ମୁଁ ଘରକୁ ଯାଇଥିଲି ତଲସରା, ବିରବିରା ତଲସରା।
ବୋଲେ ବୋଲେରୋ ନେଇକିରି କାଣା ବିକି ଦେଇଥିଲେ?
ବିକିବା ପାଇଁ ନାଇଁ, ମୁଁ ଡ୍ରାଇଭର ବି ମୁଁ ଗାଡ଼ି ଚଲାଏ। ମୋର ମୋବାଇଲ, ମୋର ପ୍ୟାନ୍ କାର୍ଡ଼, ମୋର ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ସବୁ ଅଛି ମୋର।
ଯେନ୍ ଗାଡ଼ି ନେଇଥିଲ, ଯେନ୍ ଗାଡ଼ି ଧରିକିରି ପଲେଇଥିଲ, ସେଇ ଗାଡ଼ି ଚଲାଉଥିଲ?
ହଁ।
ବୋଲେ ହେଟା ଧରିକି କାଇଁ ପଲେଇଥିଲ?
ଘରକୁ ଯାଇଥିଲି, ମୁଁ ଘରକୁ ଯାଇଥିଲି।
କି ବିକବାର୍ ଲାଗି ଯାଇଥିଲ?
ବିକବାର୍ କାଜେ ଯାଇଥିଲେ, ମୁଁ ବିକି ଦେଇଥିଲି ଆଉ ଗାଡ଼ି ଯୋଡ଼େ ଘରକୁ ହେଟା ଯାଇଥିଲି ମୁଁ। ସେଇଟା ମାଉସୀ ଘର ନା, ଗଡ଼ପୋଷ୍ଟଟା ମୋର।
ସବୁ ଟୁର୍ ମାନେ ମାଲିକକେ ଜଣେଇଥିଲ ହେ?
ମାଲିକକେ ଜଣେଇନି, ମାଲିକ ତ ଭୁବନେଶ୍ୱରରେ ଅଛନ୍।
ବୋଲେ
ମୋର ମୋବାଇଲଟା ସବୁ ଥାନା ବାଲା ନେଇଯାଇଛନ୍, ବଡ଼ମାଲ ଥାନା ବାଲେ।
ଗଲା ବେଲେ ଯେତେବେଳେ ବୋଲେରୋ ନେଇକିରି
ହଁ, ତ ସେତେବେଲୁ ମୋର ମୋବାଇଲ ନେଇନ।
ନେଇଗଲେ ସେତେବେଳୁ? କିଏ ନେଇଗଲା?
ନିଖିଲ ଢାବାରେ ମୋର ମୋବାଇଲଟା ନେଇଗଲା, ନିଖିଲ ଢାବା ଏଇଟା ଝାରସୁଗୁଡ଼ାର।
अब हर कोई पहनेगा ब्रांडेड कपड़े, क्योंकि ओनली ब्रांड्स झारसुगुड़ा लाया है जाने माने ब्रांड्स पुरुषों के परिधान, वह भी 50% से 80% तक डिस्काउंट में। Why pay more? Come to Only Brands and save your money.
Badmal ଥାନାରେ ରିପୋର୍ଟ ହେଲା ଯେ ଗୋଟେ ବୋଲେରୋ ଚୋରି ରିପୋର୍ଟ ହେଲା, ଯେଉଁଥିରେ ଆମର ବଡ଼ମାଲ ଥାନା 200 ନମ୍ବର କେସ୍ରେ ହେଇଛି ବର୍ତ୍ତମାନ, ଯେଉଁଥିରେ କି ବୈଷ୍ଣୋଦେବୀ ଆପାର୍ଟମେଣ୍ଟ ଯେଉଁଟା ଅଛି, ସେ ଆପାର୍ଟମେଣ୍ଟରେ ଗାଡ଼ିର ଡ୍ରାଇଭର ଯିଏ OR 02 BE 8352, ସେ ଗାଡ଼ି ରଖିକିରି 23/24 ରାତିରେ ବୋଲେରୋକୁ ରଖିକିରି ପଳେଇଲା ଏବଂ ସକାଳ ଆସି ଦେଖିଲା ବେଳକୁ ସେ ଜାଗାରେ ଗାଡ଼ି ନାହିଁ। ତ ଇମିଡ଼ିଏଟଲି ରିପୋର୍ଟ ହେଲା। ତ ଯାହାଫଳରେ ତାଙ୍କର CCTV, ଫ୍ଲାଟ୍ରେ CCTV ଅବା ଗାର୍ଡ଼ର ଅଭାବ ରହିଥିଲା। ତ ସେଇ ମର୍ମରେ ମୁଁ କହିଲି ଯେ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ କହିବାକୁ ଚାହେଁ, ଯେତିକ ଏଠି ଫ୍ଲାଟ୍ ସବୁ ହେଇଛି, ଯେଉଁମାନେ ଓନର୍ ସେମାନେ ଇମିଡ଼ିଏଟଲି ସେଗୁଡ଼ାକରେ CCTV ଫୁଟେଜଟାକୁ ରଖନ୍ତୁ। ମୁଁ ମଧ୍ୟ ଆ ପରେ ପରେ ସମସ୍ତ IIC ମାନଙ୍କୁ କହିବି ଯେ ସେମାନେ ଭେରିଫାଏ କରିବେ, ଯେଉଁମାନେ ସବୁ ଫ୍ଲାଟ୍ କରିଛନ୍ତି ସେମାନେ ୱେଦର ସେମାନେ CCTV ହେରିକା ରଖିଛନ୍ତି ନା ନାହିଁ। ଗୁଡ଼ା ହେଉଛି ଯାହାଫଳରେ ଆମକୁ କାଲି ବହୁତ କଷ୍ଟ କରିବାକୁ ପଡ଼ିଲା ଏବଂ ଆମେ ବିଭିନ୍ନ ସ୍ଥାନକୁ ଖବର ଦେଇକରି ଆମେ ଖବର ପାଇଲୁ ଯେ ଆକ୍ୟୁଜ୍ଡ ଭାସ୍କର ମାଝୀ, ଟିକେ ଭାସ୍କର ମାଝୀ ସେ ଗାଡ଼ି ସହ ଗୋଟେ ଚାବି ୟୁଜ୍ କରିଛି, ୟୁଜ୍ କରି ସେ ଗାଡ଼ି ଯେମିତି ଷ୍ଟାର୍ଟ ହେଇଛି, ସେ ନେଇ ପଳେଇ ଯାଇଛି। ନେଇକରି ସେ ଗଡ଼ପୋଷ ଆଉଟପୋଷ୍ଟ ଅଣ୍ଡରରେ ସେ ଗାଡ଼ି ଥିଲାବେଳେ ଲୋକ ତାକୁ ସସ୍ପେକ୍ଟ କଲେ ଏବଂ ସେ ଗାଡ଼ିଟିକୁ ଗଡ଼ପୋଷ ଫାଣ୍ଡି ଖବର ଦେଲେ ଏବଂ ତାକୁ ଇମିଡ଼ିଏଟଲି ତାକୁ ଲୋକ ଅଟକେଇକିରି ଥାନା ଫାଣ୍ଡିକୁ ଜଣେଇଲେ ଏବଂ ବଡ଼ମାଲ IICକୁ ମଧ୍ୟ ଜଣେଇଲେ। ଆମ ଟିମ୍ ଯାଇକରି ତାକୁ ରିକଭରି କରି ନେଇକି ଆସିଛନ୍ତି। ମୁଁ
Contact us on WhatsApp only 9178304497. Only Brand Jharsuguda, Ganga Complex, Dharamsala Chowk.